ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଦେବରାଜ ଇନ୍ଦ୍ରଙ୍କୁ ସ୍ତ୍ରୀ ହତ୍ୟାର ଦଣ୍ଡ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଅନେକ କଥା, କିପରି ଭାବରେ ସାମାନ୍ୟ ଗୋଟିଏ ଯୋନି, ଯେଉଁ ଯୋନିର ନାମ ହେଉଛି ଶଶା ଯୋନି, ଯେଉଁ ଶଶାର ଯୋନି ବା ଠେକୁଆର ଯୋନିରୁ ବୈକୁଣ୍ଠତ୍ୱ ପ୍ରାପ୍ତ, ଏବଂ ଏଇ ଶଶା କରିଦେଲା ଚନ୍ଦ୍ରଙ୍କୁ ବ୍ରହ୍ମକଣ୍ଟକ ଦୋଷରେ ଦୋଷିତ କରିଦେଲା। ସେଥିପାଇଁ ଚନ୍ଦ୍ରଙ୍କୁ ଅନେକ ବର୍ଷ ତପସ୍ୟା କରିବାକୁ ପଡ଼ିଲା। ଶେଷରେ ବୈକୁଣ୍ଠ ନାରାୟଣ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଚନ୍ଦ୍ରଙ୍କ କୋଳରେ ଇଏ ଶଶା ବା ଠେକୁଆକୁ ସ୍ଥାନ ରଖିଲେ। ଶଶାଙ୍କ ହେଲା ନାମ ହେଇଗଲା ଶଶାଙ୍କ ପ୍ରଭୁଙ୍କର ନାମ, ଚନ୍ଦ୍ରଙ୍କ ନାମ ହେଲା ଶଶ ଅଙ୍କ, ଅର୍ଥାତ୍ ଶଶୀ ବୋଲେ ଚନ୍ଦ୍ର, ତାଙ୍କ କୋଳରେ ଧାରଣ କରିଲେ ଇଏ ଠେକୁଆକୁ। ତେବେ ଏ ଅଧ୍ୟାୟରେ ଆମେ ଯେଉଁ ଆଲୋଚନା କରୁଛେ, ଆମେ ଅନେକ ନଭୋଗିବ ଯମଦଣ୍ଡରେ ଆମେ ମାନବଙ୍କ କଥା ଆଲୋଚନା କରୁଥିଲେ। ଋଷିମୁନିମାନଙ୍କର ପୂର୍ବ ଜନ୍ମର ବୃତ୍ତାନ୍ତ, ଦେବତାମାନଙ୍କର ପୂର୍ବ ଜନ୍ମର ବୃତ୍ତାନ୍ତ ଆମେ ଜାଣିନଥିଲେ, ତାଙ୍କୁ ମଧ୍ୟ ଲାଗିଛି ଯନ୍ତ୍ରଣା। ଯମ ଶବ୍ଦର ଅର୍ଥ ନୁହେଁ ଯମ ଦେବତା, ଯମ ଯନ୍ତ୍ରଣା ନା। ଯମ ଶବ୍ଦର ଅର୍ଥ ହେଉଛି ଯନ୍ତ୍ରଣା ରୂପକ ମରଣ। ଯମ ଶବ୍ଦର ଅର୍ଥ ହେଉଛି ଜୀବ ମରଣ ସଙ୍ଗରେ ଲଢ଼ିବା। ଆଉ ଯମ ଶବ୍ଦର ଅର୍ଥ ହେଉଛି ଅନେକ ସମୟରେ ମୁକାରକୁ ଯିଏ ସଦା ସର୍ବଦା ଫୋପାଡ଼ି ଦିଏ, ମୁକାରକୁ ଯିଏ ନର୍କ ପଥରେ ଫୋପାଡ଼ି ବୈକୁଣ୍ଠ ପଥକୁ ଗମନ କରିବାକୁ, ତାକୁ କୁହାଗଲା ମଧ୍ୟ ଯମ। ତେବେ ଆଜି ଯେଉଁ ଅଧ୍ୟାୟ, ଆଜି ଯେଉଁ ବିଷୟବସ୍ତୁ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ ରହିଛି ଅତ୍ୟନ୍ତ ରୋଚକପୂର୍ଣ୍ଣ। କାହିଁକି ନା ଏଠି ସ୍ୱୟଂ ଇନ୍ଦ୍ରଙ୍କୁ ଲାଗିଛି, ଆଜି ଦେବରାଜ ଇନ୍ଦ୍ରଙ୍କୁ ଲାଗିଛି ସ୍ତ୍ରୀ ହତ୍ୟାର ଦଣ୍ଡ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଇଯିବେନି, ଇଏ ଦେବରାଜ, ଦେବତା ମାନଙ୍କ ଭିତରେ ରାଜା, ତାଙ୍କୁ ପୁଣି ଆଜ୍ଞା ଲାଗିଛି ଦଣ୍ଡ। ତେବେ ମନୁଷ୍ୟ, ସାମାନ୍ୟ ମନୁଷ୍ୟକୁ ଦଣ୍ଡ ଲାଗିଲେ ଭୟଭୀତ ହେଇଯାଏ, କିନ୍ତୁ ଇଏ ଦେବତାଙ୍କ ଅର୍ଥରେ କ'ଣ ହେଲା ଆସନ୍ତୁ ଜାଣିବା। ଭଗବାନଙ୍କ ଚରଣାରବିନ୍ଦରେ ଶରଣ ପଶି ଆଜିର ଯେଉଁ ବିଷୟବସ୍ତୁ ଆଲୋଚନା କରିବା, ଇଏ ହେଉଛି ଆଜ୍ଞା ସତ୍ୟ ଯୁଗରେ ଶୋଚନା ନାମ୍ନୀ ପ୍ରଖ୍ୟାତ ରାଜା ଆପଣଙ୍କର କାଞ୍ଚନ ନାମ୍ନୀ ଦେଶରେ ରାଜା ହେଲେ। ଏଇ ଶୋଚନା ନାମ୍ନୀ କାଞ୍ଚନ ଦେଶର ରାଜାଙ୍କର ପତ୍ନୀଙ୍କ ନାମ ହେଲା ତପଶୋଭା, ଏବଂ ପତ୍ନୀ ତପଶୋଭାଙ୍କ ଗର୍ଭରୁ ଏକ ଦୁହିତା ଜନ୍ମ ନେଉଛନ୍ତି ବା କନ୍ୟାରତ୍ନଟେ ଜନ୍ମ ନେଉଛନ୍ତି, ଯାହାର ନାମ ହେଉଛି ବିଧୁମୁଖୀ, ଯିଏ ହେଉଛନ୍ତି ଅପୂର୍ବ ଲାବଣ୍ୟବତୀ। ଦୁହିତା ଆଉ ପିତା ଇଏ ହେଉଛନ୍ତି ଆଜ୍ଞା, ଗୋଟିଏ ହେଉଛନ୍ତି ରାଜଧର୍ମର ପଥିକ, ଗୋଟିଏ ହେଉଛନ୍ତି ନ୍ୟାୟ ପଥର ପଥିକ। ଇଏ ଦୁହିତା ଆଉ ପିତା ପରସ୍ପରଙ୍କ ଭିତରେ ସମ୍ପର୍କ ଜାଣିଛନ୍ତି କ'ଣ ନା, ଯେପରି ସନ୍ତାନ ଆସିଥାଏ ପିତାର ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ, ଦୁହିତା ଆଜ୍ଞା ଆସିଥାଏ ପିତାର ସମସ୍ତ ପାପ ପଙ୍କଜରୁ ଉଦ୍ଧାର କରିବାକୁ ଆସିଥାଏ କିଏ ନା କନ୍ୟା। ଅର୍ଥାତ୍ ଏଠି ଦୁହିତା ହେଉଛି ପିତା ପାଇଁ କ'ଣ ନା ଆଧ୍ୟାତ୍ମିକ ଶାସ୍ତ୍ର ଭାବରେ ଆମେ ଆଲୋଚନା କରିଲେ ଇଏ କିଏ ନା ସ୍ୱୟଂ ହେଉଛନ୍ତି ଇଏ ପିତାର ଜନନୀ ଭାବରେ ଜନ୍ମ ନେଇଥାନ୍ତି। ତେଣୁ ଏ ଦୁହିତା ଯେତେବେଳେ ବଡ଼ ହେବାକୁ ଲାଗିଲା, ବର୍ଷକୁ ବର୍ଷ, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ, ଆଜ୍ଞା ଇଏ କ'ଣ ହେଲା ନା ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ତାର ରୂପ ଲାବଣ୍ୟତାରେ ସାରା ଭୂମଣ୍ଡଳ ଆଜ୍ଞା କ'ଣ ହେଲା ନା ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ ରାଜାଙ୍କୁ। ଏତେ ସୁନ୍ଦର କନ୍ୟା, ଏତେ ସୁନ୍ଦର କନ୍ୟା, ଯାହାର ମୁଖମଣ୍ଡଳର ତେଜ, ଯାହାର ସମସ୍ତ ଶରୀରର ତେଜ ସମସ୍ତଙ୍କୁ ଆନନ୍ଦିତ ପ୍ରଦାନ କରୁଥାଏ। ଯିଏ ଯେତେ କ୍ରୋଧରେ ଥାଉ ଆଜ୍ଞା, ପ୍ରତିଟି ମୁହୂର୍ତ୍ତରେ ନାରୀଟିଏ ପୁରୁଷକୁ ଆନନ୍ଦ ପ୍ରଦାନ କରିଥାଏ। ମା ପୁଅକୁ ଯେମିତି ଭଲ ପାଏ, ଇଏ ନାରୀଟିଏ ପୁରୁଷକୁ ସେଇଭଳି ଭଲ ପାଏ। ପୁରୁଷ ଭିତରେ ଥିବା ସମସ୍ତ କ୍ରୋଧକୁ କେବଳ ଗୋଟିଏ ଶକ୍ତି ଆଜ୍ଞା, ନାରୀ ଶକ୍ତି କ'ଣ କରିଦେଇଥାଏ ନା ନଷ୍ଟ କରିଦେଇଥାଏ। କ୍ରୋଧ, ଯେଉଁ କ୍ରୋଧ ବଳରୁ ଲୋଭ ସୃଷ୍ଟି ହୁଏ, ଲୋଭରୁ ଆଜ୍ଞା ମୃତ୍ୟୁ ସୃଷ୍ଟି ହୁଏ। ସେ କ୍ରୋଧକୁ ଆପଣ ଯେତେବେଳେ ରାଗିଥିବେ, ଆପଣଙ୍କୁ କେହି ସମାଧାନ କରିପାରୁନଥିବେ, କିନ୍ତୁ ଆପଣଙ୍କ ଧର୍ମପତ୍ନୀ ହଉ, ଆପଣଙ୍କ ଝିଅ ହଉ ବା କୌଣସି ନାରୀଟିଏ ହଉ, ଯଦି ପଦେ କଥା କଅଁଳିକି ପଦେ କଥା କହିଦେଲ ନା, ସଙ୍ଗେ ସଙ୍ଗେ ଆଜ୍ଞା ରାଗ ନାଶ ହେଇଥାଏ। ଏଇଭଳିକା ଝିଅ ହେଉଛି ବିବୁଧିକା, ଯାହାର ଇଏ ଆଗମନରେ ପିତାଙ୍କର, ମାତାଙ୍କର, ସମସ୍ତ ପ୍ରଜାକୁଳଙ୍କର କେବଳ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ ଆଜ୍ଞା। ଯେତେବେଳେ ଇଏ ବୈବାହିକ ବିବାହ ବନ୍ଧନ ହେବା ପାଇଁ ଯୋଗ୍ୟ ହେଇଗଲେ, ବାପା ସବୁବେଳେ ପାଇଁ ଚାହାନ୍ତି କ'ଣ? ଇଏ ବାପା ସମସ୍ତ ପାପରୁ ଆଜ୍ଞା ଶାସ୍ତ୍ର ପ୍ରମାଣ କଲେ ବାପା ଉଦ୍ଧାର ପାଇବ କେତେବେଳେ ନା ଯେତେବେଳେ ଝିଅକୁ ଦାନ କରିବ, କନ୍ୟା ଦାନ କରିବ, ବିବାହ କରେଇବ, ସେତେବେଳେ ଯାଇକି ବାପାର ସମସ୍ତ ପାପ ଉଦ୍ଧାର ହେଇଯାଇଥାଏ। ଯେତେବେଳେ ଆଜ୍ଞା ପାଣି ଶଙ୍ଖ ଟେକା ହେଇଥାଏ, ହାତ ଗଣ୍ଠି ପଡ଼ିଥାଏ। ସେଥିପାଇଁ ଗୋଟେ ବାପାର ପୂର୍ଣ୍ଣ ଦାୟିତ୍ୱ ହେଉଛି କନ୍ୟାଟିଏ ହେଲା ମାନେ ତା ପାଇଁ କ'ଣ ନା ସୁନ୍ଦର ସଂସାରଟେ ବାଛିଦେବା ଆଜ୍ଞା। ଏଠି ପିତା ଆପଣଙ୍କର ଶୋଚନା ପିତା, ଶୋଚନା ନାମ୍ନୀ ପିତା ରାଜା, କାଞ୍ଚନ ଦେଶର ରାଜା, ଇଏ କ'ଣ କରୁଛନ୍ତି ନା କନ୍ୟା ପାଇଁ ଏଠି ବର ଖୋଜିବା ପାଇଁ ଲାଗିଲେ। ଏଠି ରାଜା କାହାକୁ ମନରେ ପାଞ୍ଚିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରାଜା ଏଠି ମନ ଭିତରେ ପାଞ୍ଚୁଛନ୍ତି ଆଉ ମର୍ତ୍ତ୍ୟମଣ୍ଡଳ ନୁହେଁ, ଇଏ ରମ୍ଭା, ମେନକା, ଉର୍ବଶୀ ସମସ୍ତଙ୍କ ଠାରୁ ଇଏ ହେଉଛି ଅତ୍ୟନ୍ତ ସୁନ୍ଦର। ତେବେ ମନ ଭିତରେ ଆସିଲା କାହାର କଥା ନା ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କର କଥା। କହିଲେ ମୁଁ ନିଶ୍ଚିତ ଭାବରେ ଦେବରାଜ ଇନ୍ଦ୍ରଙ୍କ ସହିତ ତାକୁ ବିବାହ କରିବି। ତାହେଲେ କ'ଣ କରିବାକୁ ପଡ଼ିବ? ଦେବରାଜ ଇନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ, ଦେବରାଜ ଇନ୍ଦ୍ର ହେଉଛନ୍ତି ଅତ୍ୟନ୍ତ ସୁନ୍ଦର। ଦେବରାଜ ଇନ୍ଦ୍ର କ'ଣ ଯାହାର ରୂପରେ ସାରା ଜଗତ କ'ଣ ହେଇଥାଏ ନା ପ୍ରଭାବିତ ହେଇଥାଏ। ସାରା ଜଗତ, ସାରା ଦେବମଣ୍ଡଳ, ସାରା ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଆଜ୍ଞା ପାଗଳ ହେଇଥାନ୍ତି ଇନ୍ଦ୍ରଙ୍କ ପାଇଁ। ସେଇଥିପାଇଁ ଇନ୍ଦ୍ର ହେଉଛନ୍ତି ଆଗରେ। ଇନ୍ଦ୍ର ମାଂ ପାତୁ ଦିକ୍ ପୂର୍ବେ, ସମସ୍ତ ପୂର୍ବର ପଥିତ ଅନୁଯାୟୀ ସମସ୍ତ ଉନ୍ନତିର କାରକ ହେଉଛନ୍ତି ଇନ୍ଦ୍ର। ରୂପରେ ଯେମିତିଆ, ଗୁଣରେ ମଧ୍ୟ ସେମିତିଆ। ଏଇ ଇନ୍ଦ୍ରଙ୍କୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ହଁ, ଏଠି କ'ଣ ନା ଏଇ ଇନ୍ଦ୍ରଙ୍କୁ ପାଇବାକୁ ହେଲେ ଇନ୍ଦ୍ରଙ୍କୁ ତପସ୍ୟା କରିବାକୁ ପଡ଼ିବ। ଇଏ କିଏ ତପସ୍ୟା କରିବ ନା ସ୍ୱୟଂ ତୁ ଭାବରେ ଇଏ ଶୋଚନା ରାଜା ଇଏ ବିଧୁମୁଖୀକୁ ଉପଦେଶ ଦେଲେ। ବିଧୁମୁଖୀ କି ଏଠି କ'ଣ କରୁଛନ୍ତି ନା କନ୍ୟାକୁ କହୁଛନ୍ତି ଇନ୍ଦ୍ରଙ୍କୁ ତପସ୍ୟା କରିବା ପାଇଁ। ସ୍ୱୟଂ ତୁ ଇନ୍ଦ୍ରଙ୍କୁ ତପସ୍ୟା ଆରମ୍ଭ କରିଲେ ବିଧୁମୁଖୀ। 1000 ବର୍ଷ ଆଜ୍ଞା ତପସ୍ୟା କରି ଚାଲିଲେ। ସତ୍ୟ ଯୁଗରେ ଆୟୁଷ କେତେ ବର୍ଷ ଆଜ୍ଞା? ତ୍ରେତାରେ କେତେ, ଦ୍ୱାପରରେ କେତେ, କଳିରେ କେତେ? ସତ୍ୟରେ ଆୟୁଷ ଲକ୍ଷେ ବର୍ଷ। ତାପରେ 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 ସତ୍ୟ, ଏମିତି କେତେ ସତ୍ୟ ଗଲେଣି, କିନ୍ତୁ କେତେ ସତ୍ୟରୁ ଏଇ ଯୋଉ ଚାରି ସତ୍ୟ ରହିଛନ୍ତି ଜାଣିଛନ୍ତି? ଆପଣ ଭାବୁଛନ୍ତି ସତ୍ୟ ଯୁଗ କେତେଟି? ଆପଣ ଭାବୁଛନ୍ତି ଚାରୋଟି ନା, କେତେ ସତ୍ୟ ଗଲେଣି, କେତେ ସତ୍ୟ, କେତେ ସତ୍ୟ।
ମହାସତ୍ୟ, ଘୋର ସତ୍ୟ, ତପ ସତ୍ୟ, ଅନନ୍ତ ସତ୍ୟ, ରୁଚକ ସତ୍ୟ, ପ୍ରିୟ ସତ୍ୟ, ମ୍ରାଣ ସତ୍ୟ, ପ୍ରିୟମାଣ ସତ୍ୟ, ଏମିତି କେତେ ସତ୍ୟ ପରେ ଏ ଯେଉଁ ସତ୍ୟ ପହଞ୍ଚିଛନ୍ତି ବର୍ତ୍ତମାନ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆମେ ଯେଉଁ କଳିର ପାବଚ୍ଚରେ ପହଞ୍ଚିଛେ ଆଜ୍ଞା, ଏ ସତ୍ୟର ଆୟୁଷ ହେଉଛି ଆଜ୍ଞା 10,000 ବର୍ଷ। 10,000 ବର୍ଷରୁ 1000 ବର୍ଷ ଆଜ୍ଞା ତପସ୍ୟା କରୁଛନ୍ତି କିଏ ନା ଏ ବିଧୁମୁଖୀ। ଇନ୍ଦ୍ରଙ୍କୁ ତପସ୍ୟା କରିବାକୁ ଲାଗିଲେ। ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ ତପର ମାପ ବଢ଼ିବାକୁ ଲାଗିଲା, ତପର ପରିଶ୍ରମ ବଢ଼ିବାକୁ ଲାଗିଲା। ବେଳକୁ ବେଳ ଅନ୍ନ ତ୍ୟାଗ, ପାକ ତ୍ୟାଗ, ଏମିତି ସବୁ କିଛି ଆଜ୍ଞା ତ୍ୟାଗ ହେଇଗଲା। ଏତେବେଳେ ଇନ୍ଦ୍ର ଆସନ ଟଳମଳ। ଇନ୍ଦ୍ର ଆଜ୍ଞା ପ୍ରସନ୍ନ ହେଉଛନ୍ତି ବିଧୁମୁଖୀଙ୍କ ପାଖରେ। ବିଧୁମୁଖୀ ଏଠି କ'ଣ ମାଗୁଛନ୍ତି ନା, ଏ ଇନ୍ଦ୍ରଦେବ, ତୁମକୁ ମୁଁ ପ୍ରାପ୍ତି ହବାକୁ ଚାହେଁ। ଅର୍ଥାତ୍ ଭକ୍ତ ଭଗବାନଙ୍କୁ ପ୍ରାପ୍ତି ହବ। ମୁଁ ବର, ମୁଁ ତପସ୍ୟା କରୁଛି, ମୁଁ ବ୍ରହ୍ମାଙ୍କୁ ତପସ୍ୟା କରୁଛି, ବ୍ରହ୍ମାଙ୍କୁ ବର ମାଗିବି। ବ୍ରହ୍ମାଙ୍କ ପାଖରେ ମୁଁ କହେ, ପ୍ରଭୁ, ମୋ ମଲା ପରେ ମୁଁ ବ୍ରହ୍ମା ଆପଣଙ୍କ ପାଖରେ ରହିବି। କହିଲେ, ହଁ, ମୋ ପାଖରେ ରହିବୁ, ଭଲ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଇନ୍ଦ୍ର ଆଜ୍ଞା ଯଥାସ୍ତୁ କରିଦେଲେ। ଯଥାସ୍ତୁ କରିଦେବା ପରେ ପରେ ଆଙ୍କ ପିତାଙ୍କର ମନ ଆଜ୍ଞା ଆନନ୍ଦ, ଅତ୍ୟନ୍ତ ଆନନ୍ଦ। ସୂଚନା ରାଜାଙ୍କର ମନ ଆଜ୍ଞା ଆନନ୍ଦରେ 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 ଆଜ୍ଞା ବିମୋହିତ ହୋଇ ପଡ଼ୁଥାଏ। ମୋ କନ୍ୟା ଆଜି ଇନ୍ଦ୍ର ଦେବତାଙ୍କୁ ପ୍ରସନ୍ନ କରିଛି, ଇନ୍ଦ୍ର ଦେବତାଙ୍କ ସହିତ ବିବାହଘର ପଡ଼ିବ। ତେବେ ବିବାହଘର ହେବା ପୂର୍ବରୁ ମୋତେ କ'ଣ କରିବାକୁ ପଡ଼ିବ ନା ଇନ୍ଦ୍ର ସଭାକୁ ମୋତେ ଯିବାକୁ ପଡ଼ିବ। ତେବେ ଏଠି କ'ଣ କରିଲେ ନା ସ୍ୱୟଂ ତୁ ଭାବରେ ଏ କଥାକୁ ଦେଖୁଥାନ୍ତି କଳିହା ଠାକୁର। କିଏ ସିଏ? ଅତ୍ୟନ୍ତ କଳିପୂର୍ଣ୍ଣ। କଳିରେ ହିଁ ତତ୍ତ୍ୱକୁ ବାହାର କରନ୍ତି, କଳିରେ ହିଁ ସତ୍ୟକୁ ବାହାର କରନ୍ତି। ସେ ପରିକା ଠାକୁର ସେ କିଏ? ସିଏ ହେଉଛନ୍ତି କିଏ ନା ଦେବର୍ଷି ନାରଦ। ନାରଦ ଆଜ୍ଞା ଅତ୍ର ତତ୍ର ସର୍ବତ୍ର ବିରାଜମାନ କରୁଛନ୍ତି। ଯଦି ଅତ୍ର ତତ୍ର ସର୍ବତ୍ର ବିରାଜମାନ କରୁଛନ୍ତି, ଆଜି ପହଞ୍ଚିଗଲେ କୋଉଠି ନା ସୂଚନା ରାଜାଙ୍କର ଦରବାରରେ। ସୂଚନା ରାଜାଙ୍କ ଦରବାରରେ ଯେତେବେଳେ ପହଞ୍ଚନ୍ତି, କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ହିଁ ଚାହୁଁଥିଲି, ଆପଣଙ୍କୁ ମନେ ମନେ ଖୋଜୁଥିଲି। ହେ ଋଷିବର, ଆପଣଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଉଛି। ମୁଁ ସହିତ, ମୋ ସହିତ ମୋ ପରିବାର ଆପଣଙ୍କ ଚରଣ ବନ୍ଦନା କରୁଛନ୍ତି। ଆପଣ ଏତିକି ଦୟା କରନ୍ତୁ, ମୋ ଦୁହିତାର ପ୍ରସ୍ତାବକୁ ନେଇକି ଇନ୍ଦ୍ରଙ୍କ ପାଖକୁ ଯାଆନ୍ତୁ। ବୋଲେ ସଚ୍ଚେ ଦରବାର କି। ପହଞ୍ଚୁଛନ୍ତି କିଏ? କହିଲେ, ଏଇ ଗୋଟିଏ କଥା, ଏଠି କ'ଣ ହବ? ନାରଦ ହଉଛନ୍ତି କଳି ଲଗେଇବାରେ ମାଷ୍ଟର। ନାରଦ ଆସି ପହଞ୍ଚିଲେ ଏତେବେଳେ, କହିଲେ, ଏଇ ତ କଳି ଲାଗିବ, ଇନ୍ଦ୍ର ତ ବିବାହ ହେଇଛନ୍ତି, ଇଏ ପୁଣି କହିଛନ୍ତି ଇଏ କଣ ପ୍ରାପ୍ତି ହବ ବୋଲିକିନି, ଇନ୍ଦ୍ରଙ୍କ ତାହେଲେ ଆଉ ଥରେ ବିବାହ ହବ କି? ଯେତେବେଳେ ପହଞ୍ଚିଛନ୍ତି ଅନନ୍ତ ସ୍ୱରୂପ ଇଏ ଦେବର୍ଷି ନାରଦ, ଯେତେବେଳେ ପହଞ୍ଚନ୍ତି ଇନ୍ଦ୍ରଲୋକରେ, ଇଏ ବିଧୁମୁଖୀ କନ୍ୟାର ପ୍ରସ୍ତାବ, ଯିଏ ସୂଚନା ରାଜାର କନ୍ୟା ବିଧୁମୁଖୀ ସହିତ ଇନ୍ଦ୍ରଙ୍କର ବିବାହ ପ୍ରସ୍ତାବକୁ ନେଇ ଯେତେବେଳେ ଇନ୍ଦ୍ର ଦେବ ସଭାରେ ଲାଗିଛନ୍ତି, ସୁଧର୍ମା ସଭାରେ ବସିଛନ୍ତି, ସେ ସଭାରେ ଉପନୀତ ହେଲେ କିଏ ନା ଦେବର୍ଷି ନାରଦ। ଦେବର୍ଷି ନାରଦ ପହଞ୍ଚନ୍ତେ କ'ଣ ହେଲା ଜାଣିଛନ୍ତି? କହିଲେ, ହେ ଦେବରାଜ ଇନ୍ଦ୍ର, ମୁଁ ଆପଣଙ୍କର ବିବାହ ପ୍ରସ୍ତାବ ନେଇକି ଆସିଛି। ଆପଣ ଯାହାକୁ ବର ପ୍ରଦାନ କରିଥିଲେ, ମନେ ପଡୁଛି? ସେ କିଏ ନା ଆପଣଙ୍କର ବିଧୁମୁଖୀ, ଯୋଉ କନ୍ୟାକୁ ଆପଣ ବର ପ୍ରଦାନ କରିଥିଲେ, ଯୋଉ କନ୍ୟା ବର ମାଗିଥିଲା ଆପଣଙ୍କୁ ମୁଁ ପ୍ରାପ୍ତି ହେବାକୁ ଚାହେଁ, ଆପଣ ଯଥାସ୍ତୁ ବୋଲି କହିଥିଲେ। ଆଜି ସେଇ କନ୍ୟାର ପିତା ଆପଣଙ୍କ ରାଜସଭାକୁ ବିବାହ ପ୍ରସ୍ତାବ ଦେବା ପାଇଁ ମୋତେ ଏଠି କ'ଣ କରିଛନ୍ତି ନା ପଠେଇଛନ୍ତି। ଏ କଥା ଯେତେବେଳେ ସୁଧର୍ମା ସଭାରେ ପଡ଼ିଲା, ସମସ୍ତ ଦେବତାମାନେ ବସିଛନ୍ତି, ଇନ୍ଦ୍ରଙ୍କର ରାଣୀ ସଚି ଉପସ୍ଥିତ, ଆଉ ନାରଦ ସ୍ୱୟଂ ଆଜି କଳି ଯେତେବେଳେ ଲଗେଇ ଦେଇଛନ୍ତି, ଏକଥା କହିଦେଇଛନ୍ତି ରେ, କ'ଣ କହିଲେ ଜାଣନ୍ତି? ନୀଲକ୍ଷଣୀ ମାନୁଷୀ ସେ ଛାରହୀନ ଜନମ, ଆମ୍ଭ ଅଙ୍ଗ ଛୁଇଁବାକୁ ହେବ କି ଭାଜନ। ସେ ରାଜା ଅଳପ ଲୋକ ଅଟଇ ଯୁକତେ, ତୁମ୍ଭେ ପୁଣି ତା ବାରତା ଆଣିଲ କେମନ୍ତେ? ଆମ୍ଭେ ସାମାନ୍ୟ ତୁମ୍ଭଙ୍କୁ ଦିଶୁଲୁ ହେ ମୁନି, ନୋହିଲେ ସଭାରେ କହ ଏ କଥା କି ଆଣି। ହରି ବୋଲ। ତୁମ୍ଭର ଯଦ୍ୟପି ଜ୍ଞାନ ଥାନ୍ତା ତପୋବନ୍ତ, ମାନବୀ କଥା ମୋ ଆଗେ କହନ୍ତ କେ ମହନ୍ତ। ହେଇଟି ବ୍ରହ୍ମାର ପୁଅ ବେଲିକିନି ମୋର ଇଷ୍ଟଦେବଙ୍କର ପୁତ୍ର ବେଲି ମୁଁ ତୁମକୁ ଛାଡ଼ି ଦଉଛି ନାରଦ। କେଡ଼େ ବଡ଼ ସାହସ ତୁମେ କଲ, ସାର ମାନବୀର କଥା ଆଣି ଦେବସଭାରେ ତୁମେ ପକେଇଲ, ପୁଣି ମୋ ସହିତ ପୁଣି ବିବାହ ଗୋଟେ ମାନବୀର। ନାରାୟଣ ନାରାୟଣ ନାରାୟଣ, ମୋର କି ଦୋଷ? ଆପଣ ଯାହା ବର ପ୍ରଦାନ କରିଛନ୍ତି ସେଇ ବର ଅନୁଯାୟୀ ବିଦୂଷିକାର ପିତା ଯଦି ବିବାହ ପ୍ରସ୍ତାବ ପକେଇଲେ ମୋର ଅପରାଧ କୋଉଠି ରହିଲା? ମୁଁ କେବଳ ଖବର ଦବା ନବା କରେ। ଯେହେତୁ ସିଏ ମାନବ, ବିଦୂଷିକାର ପିତା ଇନ୍ଦ୍ରଲୋକ ଆସିପାରୁନାହିଁ, ଡରିଲା, ସେଥିପାଇଁ ମୁଁ ଆସିଲି, ମୋ ହାତରେ ଖବର ଦେଲେ, ମୋ ଦୋଷ କୋଉଠି ରହିଲା? କ'ଣ କହୁଛନ୍ତି? ବ୍ରହ୍ମାର ପୁଅ ତ ତୋତେ କି ବୋଲିବି ଆଉ, ଶୁଣିଣ ଦେବର୍ଷି ହୀନ କଥା କହୁ। କହିଲେ ଇଏ ସାମାନ୍ୟ ହୀନ କଥା ତୁମେ କହୁଛ ଦେବର୍ଷି ନାରଦ। ତେବେ ଇଏ ନାରଦ କ'ଣ ପାଉଛନ୍ତି ନା ବହୁ ଅପମାନ ପାଇକରି ଆସୁଛନ୍ତି, ପୁନର୍ବାର କାଞ୍ଚନ ଦେଶକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ରାଜା ଅପୂର୍ବ ଭାବରେ ଶୋଚନାଙ୍କ ପାଖରେ ଇଏ ସମସ୍ତ ବୃତ୍ତାନ୍ତ ଜଣାଉଛନ୍ତି। ଏପଟେ କ'ଣ ହେଲା, ଯେତେବେଳେ ଶୋଚନାଙ୍କୁ ଜଣେଇଛନ୍ତି ସମସ୍ତ ବୃତ୍ତାନ୍ତ, ଶୋଚନା ଏଠି କ'ଣ କରିବେ? ଆଉ ଯାହାକୁ ଇଏ ଶୋଚନାଙ୍କର କନ୍ୟା ବିଦୂଷିକା ତପସ୍ୟା କରିଛି, ବର ଭାବରେ ବରଣୀ କରିଛି ଏବଂ ମନର ମନ୍ଦିରରେ ତାଙ୍କୁ ଭାବି ନେଲାଣି ଇଏ ଇନ୍ଦ୍ର ହେଉଛନ୍ତି ମୋର ସ୍ୱାମୀ। କ'ଣ ଆଗକୁ ହବ? ଆମେ ଯେଉଁ ବିଷୟବସ୍ତୁ ରଖିଲେ ଏଠି ଦେବରାଜ ଇନ୍ଦ୍ରଙ୍କୁ ସ୍ତ୍ରୀ ହତ୍ୟାର ଦଣ୍ଡ, କ'ଣ ଏଠି ସ୍ତ୍ରୀ ହତ୍ୟା ହେଇଯିବ କି? ଇଏ କ'ଣ ହତ୍ୟା କରିବେ କି? ନିଜକୁ ନିଜେ ମାରିଦେବେ କି? ଯେହେତୁ ଥରେ ବର ପ୍ରଦାନ କରିସାରିଛନ୍ତି, ମାନେ ଇନ୍ଦ୍ର ହେଇଯାଇଛନ୍ତି ମନ ଭିତରେ ତାଙ୍କର ସ୍ୱାମୀ, ବିଦୂଷିକା ହେଇଯାଇଛନ୍ତି ତାଙ୍କର ସ୍ତ୍ରୀ। ତେବେ କ'ଣ ଏଠି ସ୍ତ୍ରୀ ପ୍ରାଣତ୍ୟାଗ କରିବେ କି ନ କରିବେ? ଆମେ ସବୁ କଥା ଜାଣିବା ଆଗାମୀ ଅଧ୍ୟାୟରେ, ଆଜି ନୁହେଁ। ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ପାଦ ପଦ୍ମରେ ଶରଣ ନେବା। ନମସ୍ତେ ଶ୍ରୀ ନାରାୟଣ ସଞ୍ଚ ଚତୁର୍ଦଶ, ନମସ୍ତେ ଶ୍ରୀ ନାରାୟଣ ପୁରୁଷରଂସ, ନମସ୍ତେ ଶ୍ରୀ ନାରାୟଣ ନିଗମର ସାର, ନମସ୍ତେ ଶ୍ରୀ ନାରାୟଣ କମଳାର ବର, ନମସ୍ତେ ଶ୍ରୀ ନାରାୟଣ ଶ୍ରୀ ମଧୁସୂଦନ, ନମସ୍ତେ ଶ୍ରୀ ନାରାୟଣ ଜଗତ ସ୍ଥାପନ, ନମସ୍ତେ ଶ୍ରୀ ନାରାୟଣ ଶ୍ରୀ ମଧୁସୂଦନ, ନମସ୍ତେ ଶ୍ରୀ ନାରାୟଣ ଜଗତ ସ୍ଥାପନ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ମାଧବାୟ, ଓଁ ନମୋ ଭଗବତେ ବାସୁଦେବାୟ।